ଏସିଆନ୍ ଗେମ୍ ଭାରତକୁ ମିଳିଲା ଆଉ ଏକ ସ୍ୱର୍ଣ୍ଣ। ମହିଳା 50 ମିଟର ପିସ୍ତଲ ଟିମ୍ ଏହି ପଦକ ଜିତିଛି। ମନୁ ଭାକର, ଇଶା ସିଂ ଏବଂ ରିଦିମ୍ ସାଙ୍ଗୱାନ ଚୀନକୁ ପରାସ୍ତ କରି ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ମହିଳା 50 ମିଟର ପିସ୍ତଲ ଇଭେଣ୍ଟରେ ଯୋଗ୍ୟତା ହାସଲ କରିବାରେ ମନୁ ପ୍ରଥମରେ ଛିଡ଼ା ହୋଇଛନ୍ତି, ଇଶା ପଞ୍ଚମରେ ଏବଂ ରିଦିମ୍ ସପ୍ତମ ସ୍ଥାନରେ ରହିଛନ୍ତି। ହାଙ୍ଗଝୋ ଏସିଆନ୍ ଗେମ୍ସରେ ଏହା ହେଉଛି ଭାରତର ଚତୁର୍ଥ ସ୍ୱର୍ଣ୍ଣ ପଦକ। ଭାରତ ଏବେ ସୁଦ୍ଧା ମୋଟ ଚାରୋଟି ସ୍ୱର୍ଣ୍ଣ ପଦକ ଜିତିଛି। ବର୍ତ୍ତମାନ ପଦକ ସଂଖ୍ୟା 16କୁ ବୃଦ୍ଧି ପାଇଛି। ଏହା ପୂର୍ବରୁ ମହିଳା ରାଇଫଲ୍ସ ଦଳ 50 ମିଟର ରାଇଫଲ୍ସ ତିନି ପଦକ ଇଭେଣ୍ଟରେ ରୌପ୍ୟ ପଦକ ଜିତିଥିଲେ। ଭାରତ ଏସିଆନ୍ ଗେମ୍ସରେ ଚାରୋଟି ସ୍ୱର୍ଣ୍ଣ, ପାଞ୍ଚଟି ରୌପ୍ୟ ଏବଂ ସାତଟି ବ୍ରୋଞ୍ଜ ସହିତ ମୋଟ 16ଟି ପଦକ ଜିତିଛି। ସୁଟିଂରେ ଭାରତ ସର୍ବାଧିକ ସାତ ପଦକ ଜିତିଛି। ମହିଳା ଦଳ ଗୋଟିଏ ଦିନ ପୂର୍ବରୁ କ୍ରିକେଟ ଫାଇନାଲରେ ଶ୍ରୀଲଙ୍କାକୁ ପରାସ୍ତ କରି ସ୍ୱର୍ଣ୍ଣ ପଦକ ଜିତିଥିଲେ। ଭାରତୀୟ ମହିଳା କ୍ରିକେଟ ଦଳ ପ୍ରଥମ ଥର ପାଇଁ ଏସିଆନ୍ ଗେମ୍ରେ ଅଂଶଗ୍ରହଣ କରି ପ୍ରଥମ ଥର ସ୍ୱର୍ଣ୍ଣ ପଦକ ଜିତିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।